ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 10ଟି ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଓ ତା ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି ବାଦାମ, ଅପସନ୍ ଡି ଅଙ୍ଗୁର। ସଠିକ୍ ଆନ୍ସର ଅପସନ୍ ସି ବାଦାମ। ବାଦାମ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ ହୋଇଥାଏ? Option A Andhra Pradesh, option B Jharkhand, option C Odisha, option D Kerala. ସଠିକ୍ ଆନ୍ସର ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଫଳ ଖାଇଲେ 300 ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ବରକୋଳି, ଅପସନ୍ ଡି ଲେମ୍ବୁ। ସଠିକ୍ ଆନ୍ସର ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ 300 ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ପାଟି ଦୁର୍ଗନ୍ଧ, ଅପସନ୍ ସି ହଇଜା, ଅପସନ୍ ଡି କ୍ୟାନ୍ସର। ସଠିକ୍ ଆନ୍ସର ଅପସନ୍ ବି ପାଟି ଦୁର୍ଗନ୍ଧ। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ଠିକ୍ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଇଣ୍ଟରେଷ୍ଟିଂ ପ୍ରଶ୍ନ, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? Option A 20 foot, option B 30 foot, option C 40 foot, option D 10 foot. ସଠିକ୍ ଆନ୍ସର ଅପସନ୍ ବି 30 ଫୁଟ। ମଶା 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଇଣ୍ଟରେଷ୍ଟିଂ ପ୍ରଶ୍ନ, କ'ଣ ଅଧିକ ଖାଇଲେ କିଡନୀ ଖରାପ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କ'ଣ ଅଧିକ ଖାଇଲେ କିଡନୀ ଖରାପ ହୋଇଥାଏ? ଅପସନ୍ ଏ କଫିନ୍, ଅପସନ୍ ବି କଦଳୀ, ଅପସନ୍ ସି ଦହି, ଅପସନ୍ ଡି ପଖାଳ। ସଠିକ୍ ଆନ୍ସର ଅପସନ୍ ଏ କଫିନ୍। କଫିନ୍ ଅଧିକ ଖାଇଲେ କିଡନୀ ଖରାପ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଇଣ୍ଟରେଷ୍ଟିଂ ପ୍ରଶ୍ନ, ଜେଲରେ କଏଦୀ କାମ କଲେ କେତେ ଟଙ୍କା ମଜୁରୀ ମିଳେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜେଲରେ କଏଦୀ କାମ କଲେ କେତେ ଟଙ୍କା ମଜୁରୀ ମିଳେ? ଅପସନ୍ ଏ 100 ଟଙ୍କା, ଅପସନ୍ ବି 120 ଟଙ୍କା, ଅପସନ୍ ସି 180 ଟଙ୍କା, ଅପସନ୍ ଡି 300 ଟଙ୍କା। ସଠିକ୍ ଆନ୍ସର ଅପସନ୍ ସି 180 ଟଙ୍କା। ଜେଲରେ କଏଦୀ କାମ କଲେ 180 ଟଙ୍କା ମଜୁରୀ ମିଳେ।